ଆଜି ହୋଲିର ପର୍ବ, ଏଇ ଯେଉଁ ଖୁସିର ପର୍ବରେ ଆପଣ କେମିତି କ'ଣ ଲିଭେଇଛନ୍ତି?
ହୋଲି ଏକ ଜାତୀୟ ଉତ୍ସବରେ ପରିଣତ ହେଇଛି ବହୁତ ଦିନ ଧରି, ଶହ ଶହ ବର୍ଷ ଧରି। ଯେଉଁଥିରେ ପୌରାଣିକ ଆଧାରରେ ଆଜି ବ୍ରଜରେ ହୋଲି ହେବା କଥା ଶ୍ରୀକୃଷ୍ଣଚନ୍ଦ୍ର ଓ ରାଧାରାଣୀଙ୍କ ମଧ୍ୟରେ ଏବଂ ଗୋପୀମାନଙ୍କ ମଧ୍ୟରେ। କିନ୍ତୁ ହୋଲିର ବାର୍ତ୍ତା ଯାହା ଭଗବାନ ଦେଇଯାଇଛନ୍ତି ଏବଂ ହିନ୍ଦୁ ଧର୍ମରେ ତାକୁ ପରିଷ୍କାର ଭାବରେ ବୁଝେଇ ଦିଆଯାଇଛି ଯେ ସବୁ ରଙ୍ଗ, ସବୁ ରୂପ, ବିଭିନ୍ନ ନାମ ଭିତରେ ଗୋଟିଏ ମାତ୍ର କଥା, ମଣିଷ। ମନୁଷ୍ୟତ୍ୱ ସବୁ ଧର୍ମରେ ବଜାୟ ରହିଛି। ତେଣୁ ଆଜି ଭଳିଆ ଦିନରେ ଆମେ ଯେ ସମସ୍ତେ ଏକ, ଗୋଟିଏ ଜିନିଷରେ ଗଢ଼ା ହେଇଛେ, ଗୋଟିଏ ପଥର ଯାତ୍ରୀ, ଏହି ବିଷୟ ଜାଣିବା ପାଇଁ ଏବଂ ସମସ୍ତ ଭେଦର ଉର୍ଦ୍ଧ୍ୱକୁ ଉଠି ସତ୍ୟରେ ପ୍ରତିଷ୍ଠିତ ହେବା ପାଇଁ ଆଜିର ସୁଯୋଗ। କିନ୍ତୁ ସାମାଜିକ ଭାବରେ ଦେଖିବାକୁ ଗଲେ ଆଜି ଯେଉଁମାନେ ଏକୁ ଅର୍ଗାନାଇଜ୍ କରିଛନ୍ତି, ଆପଣ ଯେଉଁମାନେ ଏକୁ କଭର୍ କରୁଛନ୍ତି, ସମସ୍ତେ ଆମର ଧନ୍ୟବାଦର ପାତ୍ର। କାରଣ ଏ ପ୍ରଥା ବଞ୍ଚି ରହିବା ଦରକାର, ଏ ପ୍ରଥା ଅଭିବୃଦ୍ଧି ହେବା ଦରକାର, ଅବକ୍ଷୟ ନୁହେଁ। ଏବଂ ଆମ ସମସ୍ତଙ୍କ ସହଯୋଗରେ ହୋଲି ଉତ୍ସବ ଆହୁରି ମନୋରଞ୍ଜନକାରୀ ହେବ, ଆହୁରି ଦିଗ୍ଦର୍ଶନ ଦେବା ପାଇଁ ସମର୍ଥ ହେବ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ଏ ହୋଲିଟାକୁ ଆପଣ କେମିତି ବାଗରେ ଏନ୍ଜୟ କରୁଛନ୍ତି?
ୱେଲ୍, I think that ମୁଁ ଭାବୁଛି ଯେ ମୋର ପୁନର୍ଯୌବନ ଲାଭ ହେଇଛି, କାହିଁକିନା ଦୀର୍ଘ 50 ବର୍ଷ ହେଲାଣି ଏ ହୋଲି ଚାଲିଛି। ସୁର ରାଉତରାୟ ଆସି ପହଞ୍ଚିବେ ବର୍ତ୍ତମାନ ଅଳ୍ପ ସମୟ ଭିତରେ। ବାଲ୍ୟ ବନ୍ଧୁ ଆମେ କେତେ ଜଣ, 5 6 ଜଣ, 7 ଜଣ ସେତେବେଳେ ଭୁବନେଶ୍ୱରରେ ଏ ହୋଲି ଆରମ୍ଭ କରିଥିଲୁ। ସେ ହୋଲି ଆଜି ବାଳକାଟିରେ ଏ କୁଣନନ୍ଦୀ ଛିଡ଼ା ହେଇଛନ୍ତି, ଏମାନେ ସମସ୍ତେ ଛିଡ଼ା ହେଇଛନ୍ତି। ସୁବ୍ରତ ମହାନ୍ତି ଅର୍ଗାନାଇଜ୍ କରିଛନ୍ତି ନିଷ୍ଠାପର ଭାବରେ, ନିଖୁଣ ଭାବରେ। ଏବଂ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ଏଠି ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ଏ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ପରମ୍ପରାକୁ ଆଗକୁ ନେବାରେ ସହାୟକ ହେଇଛନ୍ତି ଏବଂ ନିଜେ ପରିଚାଳନା କରୁଛନ୍ତି। ଗୋଟେ ସୁଖର କଥା। ଆଗାମୀ ଦିନରେ ସମସ୍ତେ ଆନନ୍ଦରେ ହୋଲି ପାଳିବା ଦରକାର। ଭେଦ ରହିବା ଉଚିତ ନୁହେଁ, କୌଣସି ପ୍ରକାରର ଭେଦଭାବ ରହିବା ଉଚିତ ନୁହେଁ। ଧନ୍ୟବାଦ।
କହିଲେ, ଯାହା ପଚାରିଲେ, ପ୍ରଶ୍ନ କଲେ, ଏକ ଖୁସିର ପର୍ବ, ଏକ ଉତ୍ସବର ପର୍ବ। ବର୍ତ୍ତମାନ ଇଏ ଦୋଳ ଉତ୍ସବ ଠାରୁ, ଦୋଳ ପୂର୍ଣ୍ଣିମା ଠାରୁ ଇଏ ହୋଲି ଉତ୍ସବ, ଇଏ ଗୋଟେ ଉତ୍ସବର ବାତାବରଣ ଏଠି ଚାଲିଛି, ଉତ୍ସବର ପରିବେଶ ସୃଷ୍ଟି ହେଇଛି। ଖାଲି ଆମର ଏ ଅଞ୍ଚଳରୁ ନୁହେଁ, ଏ ଅଞ୍ଚଳ ବାହାରେ, ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଦେଶ ଭିତରେ ଏବଂ ଦେଶ ବାହାରେ ମଧ୍ୟ, ବିଦେଶରେ ମଧ୍ୟ ଏ ହୋଲି ଉତ୍ସବ ଅତି ଲୋକ ଧୁମଧାମରେ ପାଳନ କରନ୍ତି। ଇଏ ଏକ ଭାଇଚାରାର ପର୍ବ। ଇଏ ଏମିତି ଏକ ପର୍ବ, ଏ ହୋଲି ଉତ୍ସବ ଇଏ ଏକ ଏମିତି ଗୋଟେ ପର୍ବ, ଏଥିରେ କୌଣସି ଜାତି ନାହିଁ କି ବୟସ ନାହିଁ, ବୟସର କୌଣସି ଗୋଟେ ସୀମା ନାହିଁ। ଏ ଉତ୍ସବ ମନାଇବା ପାଇଁ କୌଣସି ଗୋଟେ ବୟସର ସୀମା ନଥାଏ କି ଜାତି ନଥାଏ। ହିନ୍ଦୁମାନେ ପାଳନ କରନ୍ତି, ମୁସଲମାନ ପାଳନ କରନ୍ତି, ଖ୍ରୀଷ୍ଟିଆନ ପାଳନ କରନ୍ତି, ଶିଖମାନେ ପାଳନ କରନ୍ତି, ଯୁବକ ଯୁବତୀମାନେ ପାଳନ କରନ୍ତି, ବୃଦ୍ଧ ବୃଦ୍ଧାମାନେ ପାଳନ କରନ୍ତି, ମହିଳାମାନେ ପାଳନ କରନ୍ତି, ଛାତ୍ରଛାତ୍ରୀ ସମସ୍ତେ ଏ ଉତ୍ସବକୁ ଭରପୁର ଭାବରେ ଏନ୍ଜୟ କରନ୍ତି। ଇଏ ଏକ ଭାଇଚାରାର ପର୍ବ। ରାଧାକୃଷ୍ଣ, ଆମେ ଏଇ ମେନ୍ ଅରିଜିନ୍କି ଯିବା, ବୃନ୍ଦାବନ ହେଉ, ମଥୁରା ହେଉ କି ଆପଣ ଗୁଜୁରାଟକୁ ଚାଲିଯାଆନ୍ତୁ, ଇଏ ଏକ ମାନେ ସେଠି ତ ଅଲଗା ପ୍ରକାର ମାହୋଲ। ତଥାପି ଆମର ଏଠି ଓଡ଼ିଶାରେ ବି କିଛି କମ୍ ନାହିଁ। ଅତି ଧୁମଧାମରେ ଏ ଉତ୍ସବଟିକି ପାଳନ କରାଯାଉଛି। ମେନ୍ ମୁଖ୍ୟ ହେଲେ ରାଧାକୃଷ୍ଣ, ତାଙ୍କୁ ନେଇକି ଏ ହୋଲି ଉତ୍ସବ, ଦୋଳ ଉତ୍ସବ। ତେଣୁ ଇଏ ଏକ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଆମେ ବାଳକାଟିରେ ପ୍ରତାପ ଶାସନ ପଞ୍ଚାୟତରେ ଏ ଉତ୍ସବଟିକି ବହୁତ ଭରପୁର ଭାବରେ ପାଳନ କରୁଛେ। ଲୋକମାନେ ସମସ୍ତେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି ଏ ଦିବସଟିକି, ଏ ପର୍ବଟିକି। ସମସ୍ତେ ଚାହିଁ ବସିଥାନ୍ତି ଏ ହୋଲି ଉତ୍ସବ, ଏ ଦୋଳ ଉତ୍ସବ। ଆଉ କିଛି ଦିନ ପରେ ଆମର ପଞ୍ଚୁଦୋଳ ମେଳଣ, ତାକୁ ମଧ୍ୟ ଲୋକମାନେ ଭରପୁର ଭାବରେ ଉପଭୋଗ କରିବେ। ତେଣୁ ଇଏ ଏକ ଉତ୍ସବର ପରିବେଶ ସୃଷ୍ଟି ହେଇଛି, ଉତ୍ସବର ବାତାବରଣ ଏଠି ସୃଷ୍ଟି ହେଇଛି। ଧନ୍ୟବାଦ।
Happy Holi, happy Holi to all of you. क्या बात है! रेडी भाई, हैप्पी होली।